ଦେବତା ଭାରତ ପାକିସ୍ତାନ ଯୁଦ୍ଧବିରତି ସିଜ୍ ଫାୟାରକୁ ବଡ଼ ବିପଦ ପାକ୍ର ଆତଙ୍କବାଦୀ ଓ ସେନା। ଉଭୟ ଦେଶ ଯୁଦ୍ଧବିରତି ପାଇଁ ରାଜି ପରେ ବି ପାକ୍ ଆତଙ୍କବାଦୀ ଏହାକୁ କେତେ ମାନିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଲସ୍କରେ ତୋଏବା ଓ ଜୈସେ ମହମ୍ମଦ ଭଳି ଆତଙ୍କୀ ସଂଗଠନ ସିଜ୍ ଫାୟାରକୁ ମାନିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ମେ 7 ତାରିଖ ରାତିରେ ହୋଇଥିବା ଅପରେସନରେ ଟପ୍ 5 ଟେରୋରିଷ୍ଟଙ୍କ ମୃତ୍ୟୁ ହୋଇଛି। ଏହାପରେ ଭାରତରେ ଆତଙ୍କୀ କାର୍ଯ୍ୟକଳାପ ପାଇଁ ଯୋଜନା କରିପାରନ୍ତି। ସେହିପରି ପାକିସ୍ତାନରେ ସରକାର ଓ ସେନା ମଧ୍ୟରେ ନାହିଁ ତାଳମେଳ। ସରକାରଙ୍କ ନିୟନ୍ତ୍ରଣରେ ନାହିଁ ସେନା। ପାକ୍ ସେନା ମୁଖ୍ୟ ମୁନିରଙ୍କ ସହିତ ପିଏମ୍ ଶହବାଜ ଶରୀଫଙ୍କ ଭଲ ସମ୍ପର୍କ ନଥିବା କୁହାଯାଉଛି ଏବଂ ଏଭଳି ପରିସ୍ଥିତିରେ ପାକ୍ ସେନା ଯୁଦ୍ଧବିରତିକୁ କେତେ ମାନିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ପାକିସ୍ତାନକୁ କଡ଼ା ଜବାବ ଦେବାକୁ ପୁରା ଆଲର୍ଟରେ ଅଛି ଭାରତୀୟ ଆର୍ମି। ସେପଟେ ଆଜି ପୁଣି ପ୍ରେସମିଟ୍ ରହୁଛି। ଦିନ 11ଟାରେ ପ୍ରତିରକ୍ଷା ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀ। ସୀମାରେ ସ୍ଥିତି ନେଇ ସୂଚନା ଦେଇପାରେ ସେନା। ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଅସ୍ତ୍ରବିରତିକୁ ପାକିସ୍ତାନ କେତେ ମାନିବ? କାହିଁକି ନା ଆମେ ଦେଖିଥିଲେ ଅସ୍ତ୍ରବିରତି ଘୋଷଣା ହେବା ପର 3 ଘଣ୍ଟା ପରେ ଯେଭଳି ଭାବରେ ଉଲ୍ଲଂଘନ କରାଯାଇଥିଲା, ଇଏ ଖବର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଇଥିଲେ। ଏପଟେ ଦିନ 11ଟାରେ ରକ୍ଷା ମନ୍ତ୍ରାଳୟର ପ୍ରେସମିଟ୍, ଯାହା ଉପରେ ସମସ୍ତଙ୍କ ନଜର ରହୁଛି। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଦିନ 11ଟା ବେଳେ ରକ୍ଷା ମନ୍ତ୍ରାଳୟର ପ୍ରେସ୍ କନଫରେନ୍ସ ଅଛି। ଗତ 24 ଘଣ୍ଟା ଭିତରେ ହେଇଥିବା ଆକ୍ଟିଭିଟି ଏବଂ ଯେଉଁ ସିଜ୍ ଫାୟାର ଭାୟୋଲେସନ କରିଥିଲା ପାକିସ୍ତାନ, ନିନ୍ଦନୀୟ କାର୍ଯ୍ୟକଳାପ, ତା ଉପରେ ନିଶ୍ଚିତ ଭାବରେ ବିସ୍ତୃତ ଜାନକାରୀ ଆମେ କେତେ ଦିଆଯିବ। ତାପରେ ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ସିଜ୍ ଫାୟାର ଭାୟୋଲେସନ କଲା ପାକିସ୍ତାନ, ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କହିଥିଲେ, "War is not India's choice." Chinese ବିଦେଶ ମନ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହେଲେ, ତାଙ୍କୁ କହିଦେଲେ ଆମେ ଯୁଦ୍ଧ ଚାହୁଁନା, ଆମକୁ କିଏ ଅନେଇବ ଯଦି ଆମେ ତାକୁ ଛାଡ଼ିବୁନି। ତାପରେ ଅନେକ ନେତାଙ୍କୁ ଭେଟିଥିଲେ ସେ, ଜାତିସଂଘର ମୁଖ୍ୟ ହୁଅନ୍ତୁ ବା ଅଲଗା ଅଲଗା କଣ୍ଟ୍ରି ହେଡ୍ ମାନେ ହୁଅନ୍ତୁ, ସେମାନେ ସମସ୍ତେ ସିଜ୍ ଫାୟାରଟାକୁ ନିଶ୍ଚିତ ଭାବରେ welcome କରିଛନ୍ତି। କିନ୍ତୁ ଦୀପ୍ତି, ଆପଣ ଯେଉଁଭଳି ଭାବରେ ପଚାରିଲେ ସିଜ୍ ଫାୟାର ମାନିବ ତ ପାକିସ୍ତାନ, ଯେମିତି ଆପଣ କହିଲେ, ଯେତେବେଳେ ଗତକାଲି ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚଟି ଏୟାର ବେସ୍କୁ ଭାରତ ବିଧ୍ୱସ୍ତ କଲା, ତାପରେ ହାତ ଯୋଡ଼ିଲେ, ଚାଇନା ପାଖରେ ଯାଇକି ହାତ ଯୋଡ଼ିଲେ, ସେକଡ଼େ ମାର୍କୋ ରୁବିଓକୁ ହାତ ଯୋଡ଼ିଲେ ଏବଂ କହିଲେ ଆମକୁ ବଞ୍ଚାଅ। ତାପରେ ନିଶ୍ଚିତ ଭାବରେ ପାକିସ୍ତାନ ତରଫରୁ ଅଫର ଆସିଥିଲା, ସମସ୍ତଙ୍କୁ କୁହାଗଲା ଯେ ଭାରତକୁ କୁହନ୍ତୁ ଆମକୁ ଛାଡ଼ିଦଉ। ତାପରେ ଦିନ 3ଟା ବେଳେ ଡିଜିଏମ୍ଓ ଲେଭେଲରେ ହାଇ ଲେଭେଲ ଟକ୍ ହେଲା ଏବଂ 5ଟା ବେଳେ ଡୋନାଲ୍ଡ ଟ୍ରମ୍ପ, ୟୁଏସ୍ ପ୍ରେସିଡେଣ୍ଟ, ସିଏ ଏକ୍ସରେ ପୋଷ୍ଟ କରି କହିଲେ ଯେ ମୁଁ ଦୁଇ ଜଣ ଦୁଇ କଣ୍ଟ୍ରିଙ୍କ ସାଙ୍ଗରେ କଥା ହେଇଛି, ବର୍ତ୍ତମାନ ସିଜ୍ ଫାୟାର ହେବ। ତାପରେ ହେଲା। ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଦୀପ୍ତି, ମୁଁ କାଲି ବି ଆପଣଙ୍କୁ କହୁଥିଲି, ଯୋଉ ପାକିସ୍ତାନରେ ଯୋଉ ଟେରୋରିଷ୍ଟ ଗ୍ରୁପ ଅଛନ୍ତି, ଲସ୍କରେ ତୋଇବା, ଜୈସେ ମହମ୍ମଦ, ହିଜବୁଲ ମୁଜାହିଦିନ, ଇଏ ସମସ୍ତଙ୍କୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛି ହମସ। ହମସ ଇସ୍ରାଏଲ ପରେ ବର୍ତ୍ତମାନ ତାର ଏଣ୍ଟ୍ରି ହେଇଛି ପାକିସ୍ତାନରେ। ହମସକୁ ଡାକିକି ଆଣିଛି ମୁଲ୍ଲା ମୁନିର। ଆପଣ ଦେଖନ୍ତୁ, ହମସର ଟପ୍ କମାଣ୍ଡର ଖାଲିଦ କାଦୁମି, ନାଜି ଜାହିର, ମୁଫ୍ତି ଆଜମ, ବିଲାଲ ଅଲ ସଲାଟ, ଏମାନେ ସବୁ ଆକ୍ଟିଭ ଅଛନ୍ତି। ଏମାନେ ରାୱଲକୋଟରେ 5 ଫେବୃଆରୀରେ କାଶ୍ମୀର ସଲିଡାରିଟି ରାଲିରେ ଯୋଗ ଦେଇଥିଲେ ଏବଂ 5 ଫେବୃଆରୀରେ ଯାହା ସୂତ୍ରରୁ ଜଣାପଡ଼ୁଛି, ଯୋଉଟାକି ଇଣ୍ଡିଆରେ ଯିଏ ଇସ୍ରାଏଲ ଆମ୍ବାସାଡର ଅଛନ୍ତି ରିଉଭେନ ଆଜାର, ତାଙ୍କ କହିବା ଅନୁସାରେ 5 ଫେବୃଆରୀ 2025ରେ କାଦୁମି, ଜାହିର, ଆଜାମ, ଅଲ ସାଲାଟ ଯୋଉ ଭେଟ କରିଥିଲେ ଲସ୍କରେ ତୋଇବା, ହିଜବୁଲ ମୁଜାହିଦିନ ଏବଂ ଜୈସେ ମହମ୍ମଦର ଲିଡର, ସେଇଠାରେ ପେହେଲଗାଁର ପ୍ଲାନିଂ ହେଇଥିଲା। ଏଟା ଇସ୍ରାଏଲ ଆମ୍ବାସଡର କହୁଛନ୍ତି। ପ୍ଲାନିଂ ହେଲା ପରେ ସେମାନେ ଆସୁଛନ୍ତି, ବାହାବଲପୁରରେ ଯୋଉ ହେଡକ୍ୱାର୍ଟର ଅଛି ଜୈସେ ମହମ୍ମଦର, ତାକୁ ଭେଟୁଛନ୍ତି। ପାକ୍ ଆର୍ମି ଫାସିଲିଟି ଯୋଉ ଅଛି ଭାରତ ବର୍ଡରରେ, ଯୋଉଟାକି ମୁଲ୍ଲା ମୁନିର ଉଦ୍ଘାଟନ କରିଛି ଆସିଲା ପରେ, ଯେମିତି ସବୁ ଆମକୁ ମାରି ପକେଇବ ସିଏ, ସେଗୁଡ଼ିକ ମଧ୍ୟ ହମସର ଲିଡର ମାନେ ଭେଟୁଛନ୍ତି। ଅଲ୍ ଆକ୍ସା ମିଲିୟନ ମାର୍ଚ୍ଚରେ ହମସ ଲିଡର ମାନେ ଭାଷଣ ଦଉଛନ୍ତି, ସେମାନେ ପାକିସ୍ତାନକୁ ପ୍ରେସ୍ କରୁଛନ୍ତି। ତ ବର୍ତ୍ତମାନ ଯେମିତି ଦୀପ୍ତି ଆପଣ କହିଲେ।
ଭିତରେ ଯୋଉ ଇଣ୍ଟରନାଲ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଖବର ଆସିଛି ଇମ୍ରାନ ଖାନଙ୍କର ଲାଇଫକୁ ଡେଞ୍ଜର ଅଛି। ତ ଏକରେ ଗୃହଯୁଦ୍ଧ, ଦୁଇରେ ହମସ ଟୋଟାଲ କଣ୍ଟ୍ରୋଲ ରଖିଛି ସବୁ ଟେରୋରିଷ୍ଟ ଗ୍ରୁପକୁ। ହମସକୁ ଡାକିକି ଆଣିଛି ମୁଲ୍ଲା ମୁନିର। ମୁଲ୍ଲା ମୁନିର ଚାହୁଁଛି ୱାଜିରେ ଆଜମ ହବ ପାକିସ୍ତାନର, ସିଭିଲିଆନ ଗଭର୍ଣ୍ଣମେଣ୍ଟକୁ ଟପଲ କରିବ। ଆଇଏସ୍ଆଇ ଠାରୁ ଆରମ୍ଭ କରି ମୁଲ୍ଲା ମୁନିର ବର୍ତ୍ତମାନ ସବୁଠୁ ପାୱାରଫୁଲ ବୋଲି ନିଜକୁ ଦେଖାଉଛି। ଆଉ ଗୋଟେ ଜିଆଉଲ ହକ୍ ହବ ବା ଆଉ ଗୋଟେ ପରଭେଜ ମୁଶାରଫ ହବ ବା ଆଉ ଗୋଟେ ୟାହିଆ ୟା ବେହିଆ ଖାନ ହବ। ତାଙ୍କର ଯୋଉ ଇଣ୍ଟରନାଲ ପ୍ରୋବ୍ଲେମ, ସେକଡ଼େ ବାଲୁଚି ଲିବରେସନ ଆର୍ମି, ସେମାନେ କ୍ୱେଟାରେ ପାକିସ୍ତାନୀ ସେନାଙ୍କୁ ମାରୁଛନ୍ତି। ସେମାନେ ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରିସାରିଲେଣି। ସେମାନେ ଆସିକରି ଦିଲ୍ଲୀରେ କହୁଛନ୍ତି ଯେ ଆମକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦିଅ ଏବଂ ଏଠି ଜାଗା ଦିଆଯାଉ, ଆମେ ଏମ୍ବାସି ଖୋଲିବୁ ଅଲଗା ନେସନ ଭଳିଆ। ସେକଡ଼େ ଯଦି ପଖତୁନ କଡ଼େ ଆମେ ଦେଖିବା, ନିଶ୍ଚିତ ଭାବରେ ତେହରିକେ ତାଲିବାନ ସେକଡ଼ ଫାଳଟା ନେଇଯିବ। ଗୋଟେ କଡ଼େ ତେହରିକେ ତାଲିବାନ, ଗୋଟେ କଡ଼େ ବାଲୁଚି ଲିବରେସନ ଆର୍ମି, ଆଉ ଗୋଟେ କଡ଼େ ପାକିସ୍ତାନ ଅକୁପାଏଡ କାଶ୍ମୀରରେ ଭାରତ ପଶିକିରି ଯେଉଁଭଳି ଭାବରେ ଟେରୋରିଷ୍ଟଙ୍କୁ ମାରିଲା, ଟେରୋରିଷ୍ଟଙ୍କୁ ମାରିଲା ପରେ ଇଏ ଟେରୋରିଷ୍ଟ ମାନେ ଏକାଠି ହେଇକିରି ଶେହବାଜ ଶରୀଫ କି କହିଲେ, ଯାଅ ଭୁଲ ମାଗ, ଫର the time being ଆମକୁ ବଞ୍ଚାଅ, ସିଜ୍ ଫାୟାର କର। ହମସ ମଧ୍ୟ ତାଙ୍କୁ ଟ୍ରେନିଂ ଦେଇଛି। ଏଇ ମୁଲ୍ଲା ମୁନିର ଯାଇକିରି ସେକଡ଼େ ବାଂଲାଦେଶରେ ତାଙ୍କ ଆର୍ମିକି ଟ୍ରେନିଂ ଦଉଛି, ତାଙ୍କ ଆତଙ୍କବାଦୀଙ୍କୁ ଟ୍ରେନିଂ ଦଉଛି। ତ ଏଇଭଳି ଯୋଉ ଏକ୍ସଟର୍ନାଲ ଆଗ୍ରେସନର ରହିଛି, ତାରି ଭିତରେ ନିଶ୍ଚିତ ଭାବରେ ଡରି ହରିକିରି ଚାଇନାର ସାହାଯ୍ୟରେ ତୁର୍କୀର କିଛିଟା କଣ କହନ୍ତି ଡ୍ରୋନ୍, ତାରି ସାହାଯ୍ୟରେ ସେ ଯୋଉଭଳି ଭାବରେ ହରକତ କରୁଛି, ଏ ବେହିଆ ଅଲ୍ଲାଜୁକ ପାକିସ୍ତାନ ଇଏ ତିଷ୍ଠି ପାରିବନି। କାରଣ ସରକାର ସେହବାଜ ଶରୀଫ ବଦମାସ ଯିଏକି ପ୍ରଧାନମନ୍ତ୍ରୀ, ତାଙ୍କ କଣ୍ଟ୍ରୋଲରେ କିଛି ନାହିଁ। ମୁଲ୍ଲା ମୁନିର ସେନାରେ ମଧ୍ୟ ରହିଛି ବିଦ୍ରୋହ, କିନ୍ତୁ ହମସକୁ ଡାକିକି ଆଣି ଏଇ ଲସ୍କରେ ତୈବା, ହିଜବୁଲ ମୁଜାହିଦିନ ଏବଂ ଜୈସେ ମହମ୍ମଦ ଯୋଉ ଟେରର ଆଉଟଫିଟ୍ ଗୁଡ଼ିକ ଅଛନ୍ତି ବା splinter group like TRF, the Resistance Front, ଯିଏକି ପେହେଲଗାଁଓ ଆଟାକ୍ କରେଇଛନ୍ତି, ଏମାନଙ୍କୁ ଏକଠା କରେଇ ଆର୍ମିର ତା ସପୋର୍ଟରେ ଯୋଉତକ ଅଛନ୍ତି, ସେ ଭାରତ ବିରୋଧୀ ଗତିବିଧି କରିବ, ହମସର ସାହାଯ୍ୟ ନେଉଛି।
କିନ୍ତୁ ତାର ପ୍ରତିଟି ଷ୍ଟେପ୍ ଉପରେ ଭାରତ ନଜର ରଖିଛି ଆଶୁତୋଷ, ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।